ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପନା ଆଜି ଚାଲନ୍ତୁ ମା କନକ ଦୁର୍ଗା ବୁଢ଼ୀ ଠାକୁରାଣୀ ଯାତ୍ରା ଉପଲକ୍ଷେ ଆଜି ମା ବୁଢ଼ୀ ଠାକୁରାଣୀଙ୍କର ଷଷ୍ଠ ଦିନରେ ଆଜି ପହଞ୍ଚି ଯାଇଛି। ଆପଣମାନଙ୍କୁ ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାଇଦେବୁ। ଦେଖନ୍ତୁ, ଆଜି ମୀନା ବଜାର ଆସିନଥିଲା, ଦୋଳି ଆସିନଥିଲା, ଗହଳି ଲୋକ କମିଯାଇଥିଲେ। ଆଜି ଷଷ୍ଠ ଦିନରେ ଆଜି ପହଞ୍ଚି ଯାଇଛି। ଆଜି ମୀନା ବଜାର, ଦୋଳି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ଡ୍ରାଗନ୍, ଛୋଟ ଛୋଟ ପିଲାମାନଙ୍କର ଛୋଟିଆ ଛୋଟିଆ ଦୋଳି ଆସି ପହଞ୍ଚି ଯାଇଛି। ଆଜିଠାରୁ ଆରମ୍ଭ ହୋଇଯାଇଛି। ଆପଣମାନେ ସପରିବାର ନେଇ ଆସନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, ଆଳତି ଦର୍ଶନ କରନ୍ତୁ ବା ମାଆଙ୍କର ଘଟ ପରିଦର୍ଶନ ପରିକ୍ରମା ଦର୍ଶନ କରନ୍ତୁ, ଦୋଳିରେ ବସନ୍ତୁ। ପରିବାର ସମସ୍ତଙ୍କୁ ନେଇ, ପିଲା ଛୁଆଙ୍କୁ ନେଇ ଆସନ୍ତୁ, ଦୋଳିରେ ମଜା ନିଅନ୍ତୁ। ଛୋଟ ଛୋଟ ପିଲାମାନେ କେମିତି ମଜା ନେଉଛନ୍ତି, ଆପଣମାନେ ବି ମଧ୍ୟ ପିଲାମାନଙ୍କୁ ନେଇ ଆସନ୍ତୁ, ମଜା ନିଅନ୍ତୁ, ମାଆଙ୍କର ଦର୍ଶନ କରନ୍ତୁ, କୃପା ଲାଭ କରନ୍ତୁ। ଜୟ ମା କନକ ଦୁର୍ଗା। ଆପଣମାନଙ୍କୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆପଣମାନେ ବହୁ ମାତ୍ରାରେ ଆସନ୍ତୁ, ମାଆଙ୍କର ଦର୍ଶନ ଲାଭ କରନ୍ତୁ। ଏ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ଦୋଳି ଆସିଯାଇଛି। ଆପଣମାନେ ଆସି ମଜା ନିଅନ୍ତୁ। ରହିଲି, ନମସ୍କାର। ଚାଲନ୍ତୁ ଦେଖିବା ମାଆଙ୍କର ଘଟ ପରିକ୍ରମାର କିଛି ଦୃଶ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଦେବି, ଆପଣମାନେ ଦେଖନ୍ତୁ।